ମୁଁ ଆଜି ବେକିଂ ସୋଡ଼ା ଖାଇକି ମରିବି।
ସକାଳୁ ଉଠିକି ଗୋଟେ ପ୍ଲେଟ୍ ବିୟର ପିଉଛି।
ପଇସା ଦିଅ, ଖର୍ଚ୍ଚ କରିବି ମାସକୁ 2000।
କେତେ?
2000 ଦିଅ ପଇସା। ସେଇଠିକି ନା 1 କେଜି ଯେତିକି ଡ୍ରେସ୍ ଯେତେ ଯାହା ନେଇପାରିବୁ 1 କେଜି ଭିତରେ।
ହଁ, 1 କେଜି ନେବୁ।
500 ଟଙ୍କା।
500 ଟଙ୍କା ନା, ହଁ।
ଏବେ ଏଥିରେ ସୁଜି ଦେଇଦେବା। ଦେଖନ୍ତୁ କେତେ ନରମ, ପୁରାପୁରି ସଫ୍ଟ ଅଛି। ବାସ୍, ଏବେ ସେକେଣ୍ଡଟା ବି ରେଡ଼ି।
ବଢ଼ିଆ ଆସୁନାହାନ୍ତି, କ'ଣ ଇଏ?
ତ ବର୍ତ୍ତମାନ ମୁଁ ସୋୟାବିନ୍କୁ ମାନେ ୱେଟ୍ କରିକି ତାକୁ ବତୁରେଇକି ରଖିବି, ଯେହେତୁ ରାଜା କହିଥିଲେ କି ତାଙ୍କୁ 100 ଗ୍ରାମ ସୋୟାବିନ୍ ଦରକାର ଆଉ ତା ସହିତ ମୋତେ ବି ଟିକେ ଅଳ୍ପ ଦରକାର। ତ ମୁଁ ସେଇ ଅନୁସାରେ 150 ଗ୍ରାମ ବତୁରେଇବି। ସେଥିପାଇଁ ମୁଁ ତ ବର୍ତ୍ତମାନ ୱେଟ୍ କରିବି। ତ ହେଉଛି 140, ଆଉ ଅଳ୍ପ ଟିକେ ବତୁରେଇଦେବା ମୋ ପାଇଁକା। ମୋ ପାଇଁ 50 ଗ୍ରାମ, ତାଙ୍କର 100 ଗ୍ରାମ। ଠିକ୍ ହେଲା। ତେବେ ଆକୁ ପାଣିରେ ବତୁରେଇ ଦେବା। ବତୁରେଇ ଫୁଲି ସାରିଲା ପରେ କରିବା ଯାହା କରିବା। ରୁଟି ବେଲି ଦେଇଛି। ଆଗ ମୋ ପାଇଁ ଗୋଟେ ରୁଟି କରିଦେଇକି ଆଉ ଖାଇଦେବି, ତାପରେ ଯାଇକି ରାଜାଙ୍କ ପାଇଁ ବେଲିବି, କାରଣ ଭୋକ ବହୁତ ଜୋରେ ହେଲାଣି। ହାତରେ ହେଉନି। ଆଜି ଗୋଟେ ନ୍ୟୁ ରେସିପି। ତ ଦେଖନ୍ତୁ, ବର୍ତ୍ତମାନ ମୋର କ'ଣ ତ୍ରିଭୁଜ ଅଣ୍ଡା ପରଠା ରେଡ଼ି। ପାଇଁ ବନେଇ ଦେଉଛି। ଏଇଟା ଗୋଟେ ହେବ, ଆଉ ଦୁଇ ତିନିଟା ଅଣ୍ଡା ଅଛି, ଆଉ ଗୋଟେ ବାସ୍ ଏଇ ଟାଇପ୍ର କରିବି ଏଗ୍ରେ, ଆଉ ଗୋଟେ ନର୍ମାଲ୍। ବାସ୍, ଏବେ ସେକେଣ୍ଡଟା ବି ରେଡ଼ି। ବର୍ତ୍ତମାନ ରଖିଦେବା ଭିତରେ। ରୁଟି କରିବା ଭିତରେ ଆମର ବର୍ତ୍ତମାନ ସୋୟାବିନ୍ ପୁରା ଫୁଲିକି କେତେ ବଡ଼ ବଡ଼ ହେଇଯାଇଛି। ଆକୁ ବର୍ତ୍ତମାନ ଭଲ ଭାବରେ ଟିକେ ଚୁପୁଡ଼ି ଦେଇକି ଭାଜିଦେବା। ରାଜା ବର୍ତ୍ତମାନ ଜିମ୍ରୁ ଆସିକି ରିଲ୍ସ ଚାଲିଛି। ମୋବାଇଲଟା ନ ହଲେଇଲେ। ତାଙ୍କର ବର୍ତ୍ତମାନ ଫୁଡ଼୍ ରେଡ଼ି। ତ ଆମ ରାଜାଙ୍କର ବର୍ତ୍ତମାନ ଫୁଡ଼୍ ରେଡ଼ି। ଆସ ଖାଇବ। ରାଜା, ତମ ପାଇଁ ଆଜି ଗୋଟେ ନ୍ୟୁ ରେସିପି କରିଛି ରୁଟିରେ, ରୁଟି ଆଉ ଏଗ୍ରେ, ରୁଟି ଆଉ ଏଗ୍ରେ। ଆସ ଖାଇବ ଆଗ। ୟେସ୍, ତଳେ ତଳେ ଅଛି, ସବା ତଳେ। ଏ ସାଧା ରୁଟି।
ଏଇଟା ଓ ଭେରି ନାଇସ୍। କେତେଟା ଅଣ୍ଡା? ଦୁଇଟା ନା ଗୋଟେ?
ଗୋଟିଏ, ଗୋଟେ ତ। ମୁଁ ତ ଗୋଟେ ଖାଇଲି, ତମର ଗୋଟେ। ଆଉ ବଢ଼ିଆ ଲାଗୁଛି ନା? ଓଏ, ହ୍ୟାଲୋ, ଆଜ ସଣ୍ଡେ।
Good morning.
Good morning. ଉଠ ଉଠ। ମୁଁ ଆଜି ବେକିଂ ସୋଡ଼ା ଖାଇକି ମରିବି, କାହିଁକି ନା ମୋ ସ୍ୱାମୀ ମୋତେ ଖାଇବାକୁ ଦେଉନାହାନ୍ତି, ପିଇବାକୁ ଦେଉନାହାନ୍ତି, ଲଗେଇବାକୁ ଦେଉନାହାନ୍ତି।
ଦେଖ, ସକାଳୁ ଉଠିକି ଗୋଟେ ପ୍ଲେଟ୍ ବିୟର ପିଉଛି।
ବିୟର ନା ଏତିକି?
ଆଉ ଟିକେ।
ଏତିକି?
ଆଉ ଟିକେ।
ମୋ ପେଟ ଫାଟିବ ନା କଣ?
ବାରଟା ହବ, କିଛି ହବନି।
ହଁ।
ଆରେ ପକା।
ନାଇଁ।
ଆରେ କିଛି ହବନି, ତୁ ପକଉନୁ ଆଗ।
ନାଇଁ।
ନା, ଆରେ ହେତିକି କିଛି ନୁହଁ, ଅଧ ଚାମଚ ପକେଇବା କଥା। ଏବେ ମୁଁ ଗୋଟେ ଚାମଚ ପକେଇ ଦେଇଛି। ଆରେ ଆଉ ଟିକେ ପକାରେ ଭାଇ।
ନାଇଁ, ଦରକାର ନାହିଁ। ମୁଁ ବା ମୁଁ ସେମିତିଆରେ ପିଇଦେବି, ମୋତେ କଡ଼ା ଲାଗୁ, ମୁଁ ପିଇଦେବି।
ଦେଖ, ଆଜି ପିଇ ଦେଖ କେମିତି ଲାଗିବ, କଡ଼ା ଲାଗିବନି।
ତମେ ତମ କାମ ବୁଝ ହେଲା, ମୋତେ ପଇସା ଦିଅ, ଖର୍ଚ୍ଚ କରିବି ମାସକୁ 2000।
କେତେ?
2000।
2000 କେତେଟା ଶୂନ?
ଦୁଇରେ ତିନିଟା ଶୂନ। ଦିଅ ପଇସା।
ତମର ପଇସା ପଇସା
ଅଛି, ଦିଅ, 2000 ଦିଅ।
ହେ, ଏବେ ନାଇଁ, ଏବେ ପରେ ନବୁ।
ଆଉ କେବେ ଯା?
ପଇସା ଟିକେ ପଇସା ଆସିବ।
ଆଉ ଇନ୍ସୁରାନ୍ସ ପଇସା କେବେ ଆସିବ ଯେ?
15।
ଏ ବାଙ୍ଗାଲୋରରେ କୋଉଠି ଗୋଟେ ଅଛି ବା, 1 କେଜି ଯେତିକି ଡ୍ରେସ୍ ଫ୍ରେସ୍ ନବ କ'ଣ ସେଇଟା ବା, ଯୋଉଠି ଟଙ୍କାରେ ଗଣେଶ ପୂଜା ନଥିଲା କି, ସେଇଠିକି ନା 1 କେଜି ଯେତିକି ଡ୍ରେସ୍ ଯେତେ ଯାହା ନେଇପାରିବ 1 କେଜି ଭିତରେ।
ହଁ, 1 କେଜି ନବୁ।
500 ଟଙ୍କା।
500 ଟଙ୍କା ନା, ହଁ, 500 ଟଙ୍କା।
ଯିବା ସେଠିକି।
500 ଟଙ୍କା କେତିକି ହବ ଜାଣିଛୁ ନା?
କେତିକି ହବ? ଆରେ 1 କେଜି ପୁଣି ଓଜନ ହିସାବରେ।
ହଁ।
1 କେଜି ଭିତରେ ତମେ ଯାହା ନେଇପାରିବ।
ହୁଁ, ନା, ସବୁ ରୋଡ ସାଇଡ୍ ମାଲରେ ପାଇଁ।
ନା, ଯିବା ଦେଖିବା।
ତୁ ଆମର ମେସରୁ ଆଣୁନୁ, ଆଣେ ପିନ୍ଧେ ସେଇଆ। ଆଉ ଆମର ବ୍ଲାକ୍ କଫି, ତାଙ୍କର କ'ଣ ଆପଲ ସାଇଡର ଭିନେଗାର କହୁଛ ନା? ଆଉ ମୁଁ ଆହୁରି ମୋଟା ହେବାକୁ ଚାହୁଁଛି, ଇଏ ପତଳା ହେବାକୁ ଚାହୁଁଛି। ଭଲ ଲାଗୁଛି ନା? ଆଜି ସ୍ମେଲ୍ ଲାଗୁଛି? ହେଁ, କିଛି ଲାଗୁଛି? ଆଉ ଟିକେ ବେକିଂ ସୋଡ଼ା ପଡ଼ିବା କଥା ଆକ୍ଚୁଆଲି। ସେଠି 7 ଦିନ ବେକିଂ ସୋଡ଼ା ପକେଇ ପିଇକି ଦେଖେ।
ହଉ।
କିଛି ହଉନି। ଲିଜା, ତୁ କ'ଣ ଏବେ ଧୀରେ ଧୀରେ ଗୋରା ଦେଖାଯାଉଛୁ ଲୋ। ରାଜ କ'ଣ ଡାଏଟ୍ ଫଲୋ କରୁଛ ନା କ'ଣ? ଗୋଟେ ସୁନା ନାନା ଚେନ୍ ପକେଇ ଦେଇଛ କ'ଣ? ତମର ସବୁ ହାଲଚାଲ ଏବେ?
ମୋ ସ୍ୱାମୀ ଆଗରୁ ଗରିବ ଥିଲା ନା, ଏବେ ବଡ଼ ଲୋକ ହେଇଗଲା, ସେଥିପାଇଁ ମୁଁ ବି ଧନୀ।
ଲିଜା ଏବେ ଗୋଟେ ଅଲଗା ଦୁନିଆରେ ଜିଉଛି। ସକାଳୁ ଉଠୁଛି, ଭଜନ ଲଗଉଛି, ଯୋଗ କରୁଛି। ଆରେ ମୋ ଯୋଗ କ୍ଲାସ୍ ନଉନୁ। ମୁଁ ଆଜି କେତେଟା ଥିବ ଦେଇକି ଆଣେ, ମୋବାଇଲ ଆଣେ, ମୁଁ ଦେଖୁଛି।
ଆଉ ମୁଁ ଚାର୍ଜ ବସିଛି ପା ମୋବାଇଲ।
ମୁଁ ତୋର ଯୋଗ କ୍ଲାସ୍ ଏକା କର, ନହେଲେ ଯୋଗ ଡ୍ୟାନ୍ସ ସବୁ ଆସୁଛି, ଯୋଗ ଡ୍ୟାନ୍ସ ଫିଟନେସ୍। ଆଉ କ'ଣ ଖବର କୁହ? ନୂଆ ବର୍ଷ ତମେ ତ ସେଇଠି ଅନେଇଲ, ଜାଣିବ ତମ ନଜର ସେଇଭଳିଆ। ଆଉ ନୂଆ ବର୍ଷରେ କୁଆଡ଼େ ବୁଲାବୁଲି କଲ କି ନାହିଁ? ଆଉ ସବୁ ଦେହ ଭଲ ଅଛି କି ନାହିଁ? ଆରେ ଭାଇ, ତତେ ମୁଁ ପଚାରୁଛି, ତତେ ତତେ ତତେ। ତୁ ଖାଲି ପିଇଲୁ ଆଉ ନିଜେ କିଛି କଲୁନି, ଖାଲି ପିଇଲୁ। ଆଁ, ଆଉ ତତେ କହୁଛି, ଖାଲି ପିଇ ପିଇ। ଆଜି ରୋଷେଇ କ'ଣ?
କହିଲେ କି ସଣ୍ଡେରେ ମୁଁ, ତୁ ସପ୍ତାହ ସାରା ରୋଷେଇ କର, ୱିକ୍ ସାରା, ମୁଁ ସଣ୍ଡେ ଦିନ ରୋଷେଇ କରିବି।
ମୋର କାମ ଅଛି।
ମୁଁ ସେଇଥିପାଇଁ ରାତିରେ କିଛି ବି ବତୁରିଲିନି, ଚାଉଳ ଫାଉଳ କି କିଛି ବତୁରିଲିନି, ଆଙ୍କରି ଭରସାରେ। ସୋନାକୁ ଡାକିଆନି, ସୋନାକୁ ଡାକିଆନି।
ଗୋଟେ ଶିଶୁ ବାଲା ଭଳିଆ ତୁ ଦେଖାଯାଉଛୁ। ଖାଇବାଲା ଗୋଟେ ମୂଷା ଭଳିଆ ଅଛୁ କହିଲୁ। ମୁଁ ହଉଛି ଗଣେଶ, ତୁ ହଉଛୁ ମୂଷା। ଆମେ ଯାହା ଲଡୁ ଖାଇବୁ, ଲଡୁ ଖାଇବୁ ଯିବା। ବସିକି ରହିଲେ, ଶୋଇକି ରହିଲେ, ଖାଲି ଶୋଇକି ବସିବାକୁ ଇଚ୍ଛା ହଉଛି, କିଛି ନାହିଁ।
ବନ୍ଦ କର, ବନ୍ଦ କର। ସିନ୍ଦୁର ନାଲି ନାଲି।
ମୋ ମସଲ କେତେବେଳେ ରିକଭରି ହବ?
ମସଲ ନା, ତମର ଫ୍ୟାମିଲି ପ୍ୟାକ୍ ବାହାରି ଯାଇଛି, ରିକଭରି ହବ ନା ଚୋପା ହବ।
ଦେଖାଯାଉନି ତତେ।
ମୋଟାକୁ ସମସ୍ତଙ୍କର ସେଇଟା ବାହାରିଛି।
ହଁ, ଦେଖିଲୁ, ଚିପିଲୁ ତୋର ଦେଖି।
ହଁ ନା, ମୋର କହୁନି।
ଦେଖି କାହିଁ?
କାଟୁଛି।
ଜଲ୍ଦି ରିକଭରି କରିବ ଭାବୁଛି। ଆଜି ତିନି ଚାରିଟା ବିୟର ପିଇଦେଲେ ରିକଭରି ହେଇଯିବ।
ଦୌଡ଼ିଆ ଏଇଠି କରିବି, ଦୌଡ଼ିଆ।
ତୁ ଭାଇ ଆଉ ଡେଇଁ ଡେଇଁ ଛାତ ଇଏ କରନା, ନହେଲେ ତଳ ବାଲା ସେ ଚିଲେଇବ, ସାଉଣ୍ଡ ହଉଛି ବୋଲି। ଚଲ ଯିବା।
ତ ବର୍ତ୍ତମାନ ଆମର ଚାଲ ବ୍ରେକଫାଷ୍ଟ କରିବା। ମୁଁ ଆଜି ନ୍ୟୁ ରେସିପି ଗୋଟେ ଆପଣମାନଙ୍କୁ ଦେବି, ଆପଣମାନଙ୍କ ସହ ମୋ ସ୍ୱାମୀଙ୍କୁ ବି ଦେବି ଗୋଟେ ନ୍ୟୁ। ସବୁବେଳେ ଖାଲି ନ୍ୟୁ ନ୍ୟୁ ଖାଅ, କେତେବେଳେ ସ୍ତ୍ରୀକି କରିକି ଦିଅନି ଖାଇବାକୁ। ଅନଉଛନ୍ତି ଦେଖୁନ। ଆସ ବର୍ତ୍ତମାନ କରିବା। ତ ରାତିରେ ବୁଟକୁ ବତୁରେଇ ଦେଇଥିଲି। ବର୍ତ୍ତମାନ ବୁଟକୁ ମିକ୍ସର ଜାର୍ରେ ରଖିବା। ତ ଏବେ ଏଥିରେ ସୁଜି ଦେଇଦେବା। ବର୍ତ୍ତମାନ ଏଥିରେ ପକାଇଦେଲି ଅଦା, ରସୁଣ ଆଉ କଞ୍ଚା ଲଙ୍କା। ଆଉ ଟିକେ ପକାଇବା ଜିରା, ସ୍ୱାଦ ଅନୁଯାୟୀ ଲୁଣ ପକାଇବା। ବାସ୍ ଏତିକି। ଆଉ ଦେଇଦେବା ପାଣି, ମେଜରମେଣ୍ଟ ହିସାବରେ ପାଣି ଦେଇଦେବା। ତ ଲାଷ୍ଟରେ ପକାଇଦେବା କର୍ଡ଼। ଏବେ ମୁହଁ ଦେଇକି ଗ୍ରାଇଣ୍ଡିଙ୍ଗ କରିବା। ଆହା, ଗୋଟା ଗୋଟା ଥିଲରେ ମିଶିଗଲା ସବୁ, ଆଉ କ'ଣ କରିବା? ବ୍ୟାଟର ରେଡ଼ି ଚଣା ଦୋସା କରିବା ପାଇଁ। ତ ମୁଁ ପ୍ୟାନ୍ଟା ଗରମ କରିଦେଇଛି, ଟିକେ ଗରମ ହେଇଯାଏ, ତାପରେ ତେଲ ପକାଇବା ଏଥିରେ। ହେଇଗଲା। ଆକ୍ଚୁଆଲି ପ୍ରଥମ ପିଠାଟା ସବୁବେଳେ ଏଇ ଟାଇପ୍ର ହୁଏ। ତେବେ ସେକେଣ୍ଡ ପିଠା ଦେଖିବେ ସେ କେମିତି ପୁରା ବଢ଼ିଆ ବାଗରେ ହେବ। ଓଲଟେଇବା। ୱାଓ, କେତେ ବଢ଼ିଆ ଭାବରେ ଓଲଟି ଯାଉଛି। ହେଇଗଲାଣି, ବର୍ତ୍ତମାନ କାଢ଼ି ନେବା। ଭାରି କରିବା। ସେକେଣ୍ଡ ଭାଟା ଦେଖ କେତେ ବଢ଼ିଆ ଭାବରେ ହେଉଛି। ଯେଉଁମାନେ ଡାଇବେଟିସ୍ ସେଇମାନେ ଆକୁ ଖାଇଲେ, ଆକୁ ମାନେ ସେମାନେ ତ ଚାଉଳ ଦୋସା ଖାଇପାରିବେନି ନା, ତ ଏଇଥିରେ ଚଣା ଦୋସା, ଚଣା ଆଉ ସୁଜିରେ ଦୋସା କରି ଖାଇଲେ ବଢ଼ିଆ ପ୍ରଫିଟ୍ ମିଳିବ। ଦେଖନ୍ତୁ କେତେ ନରମ, ପୁରାପୁରି ସଫ୍ଟ ଅଛି। ନିଅ।
ବଢ଼ିଆ ଆସୁନାହାନ୍ତି, କ'ଣ ଇଏ?
ସିଏ ଇଏ ସୋୟାବିନ୍, ଇଏ ହେଲା ଚଣା ଦୋସା। ସେ ୟାକୁ ସସ୍ରେ ମଡ଼େଇ ଖାଇଲେ ହେବ ଯେ ଧନିଆ ପତ୍ର ଯେଉଁ ଚଟଣି ନୁହଁ, ଆମର ଧନିଆ ପତ୍ର ନାହିଁ। ନଡ଼ିଆ ବି ଚଟଣି କଲେ ବଢ଼ିଆ ଲାଗିବ ଆ ଦେହରେ ନା? ଭଲ ଲାଗୁଛି କି ନାହିଁ କୁହ ଆଗ।
ଗ୍ରୀନ୍ ଚିଲି ସସ୍ ଅଛି, ଦେଇଦିଅ, ଖାଇଦେବା।
କ'ଣ ଗ୍ରୀନ୍ ଚିଲି ସସ୍? ଆଉ ଫ୍ଲେଭରଟା କେମିତି ଲାଗୁଛି? ବଢ଼ିଆ ଲାଗୁଛି ନା?
ଗାର୍ଲିକ୍ ଫ୍ଲେଭର ଅଛି।
ଗ୍ରୀନ୍ ଚିଲି ସସ୍ ତ ବଢ଼ିଆ ଲାଗୁଛି ନା? ଆଉ ଗୋଟେ ଦଉନ, ଆଉ ଟିକେ ନେବ ମଡ଼େଇକି। ହଉ।
ଛୋଟ ପିଲା।
କ'ଣ ଛୋଟ ପିଲା? ତମେ ବଡ଼ ପିଲା। ରାଜା ବର୍ତ୍ତମାନ ଜିମ୍ ବାହାରିଲେ। ତାଙ୍କ ଲୁକ୍ଟା ଆଜି ଭଲ ଲାଗୁଛି, ଭଲ ଲାଗୁଛି।
ଦଉନୁ, ଟିକେ ଖାଇବି।
ନା।
ଦେବେ।
ଖାଲି ଖାଇବି। ୱେଟ୍ ଆସିକି 80 ହେଲାଣି, ଖାଲି ଖାଇବି ଖାଇବି। ଅନା, ଏଇଟା ସେ ଛୋଟ ସେ ଇଏରେ ନେଇଯା, ସେଇଥିରେ।
ଏଇଟା ଗୋଟେ ନେଇକି।
ତ ବର୍ତ୍ତମାନ ରାଜା ଯାଇଛନ୍ତି ଡ୍ୟୁଟି, ଆଉ ମୁଁ ଚୁଟି ୱାଶ୍ କରିକି ପ୍ରବଳ ରୁପି, ମାନେ ଯେତେ ଥର ସଫା କଲେ ବି ରୁପି ବାହାରୁଛି। କ'ଣ କରିବି? ଯେତେ ଥର ସପ୍ତାହକୁ ଥର ସବୁବେଳେ ସଫା କରୁଛି, ତଥାପି ରୁପି ବାହାରୁଛି ମୁଣ୍ଡରେ। ତାପରେ ଚୁଟି ଶୁଖିବା ପାଇଁ ବାହାରେ ବର୍ତ୍ତମାନ ବସିଛି। ଖରା ଗଲାଣି ହେରି, ସେଇ 3:30 ବାଜିଲାଣି, 4ଟା ହେବ ବୋଧେ, ଖରା ଗଲାଣି ହେରି। ଆଉ ତଥାପି ମୋର ଯେହେତୁ ଛୋଟ ଚୁଟି, ତ ସାଙ୍ଗେ ସାଙ୍ଗେ ଶୁଖିଯିବ, ଖରାରେ ବି କିଛି ଆବଶ୍ୟକତା ନାହିଁ। କେତେ ଚୁଟି ବି ତା ସହିତ କେତେ ଝଡ଼ୁଛି ଦେଖ, ପ୍ରବଳ ଚୁଟି ଝଡ଼ୁଛି। ଇଭିନିଂରେ କିଛି ସିଡ଼୍ସ ମୁଁ ଭାଜୁଛି, ଖାଇବି। ଦେଖୁଛି ଫ୍ଲାକ୍ସ ସିଡ଼୍ କେତେ ଜୋରରେ ଫୁଟୁଛି, ଆଉ ଟିକେ ପପକର୍ଣ୍ଣ ଯେମିତି ଫୁଟେ, ଏଇ ସେଇ ଟାଇପ୍ର ଫୁଟୁଛି, ସବୁଆଡ଼େ ପୁରା ଛିନଛତ୍ର ହେଇ ପଡ଼ୁଛି। ମୁଁ କେବେ ଭାବିନଥିଲି ଫ୍ଲାକ୍ସ ସିଡ଼୍ ଗୁଡ଼ା ବି ଏମିତି ଫୁଟେ ବୋଲିକା। ଏଥିରେ କେଉଁ କେଉଁ ସବୁ ମଞ୍ଜି ଅଛି, କମେଣ୍ଟ କର।